ମୁଁ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ। ସେ ସବୁବେଳେ ଅନୁଶାସନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଦଳ ଭିତରେ ଡିସିପ୍ଲିନ୍ ହେଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଡ଼ି। ଅନୁଶାସନ ଥିଲେ ହିଁ ଦଳ ସଂଗଠିତ ହୁଏ ଏବଂ ନିର୍ବାଚନ ମଧ୍ୟ ଜିତିପାରେ। ଆଉ ଯେତେବେଳେ ବିରୋଧୀ ଦଳରେ ରହନ୍ତି, ସେତେବେଳେ ଅନୁଶାସନ ଆହୁରି ଅଧିକ ହେବାର ଆବଶ୍ୟକତା, ସେଇଟା ସେ ଦର୍ଶାଇଛନ୍ତି। ଆମେ ସମସ୍ତେ ଡିସିପ୍ଲିନ୍, ବିଜୁ ଜନତା ଦଳ ସବୁବେଳେ ଅନୁଶାସନରେ ବିଶ୍ୱାସ କରେ। ଆଉ ମୁଁ ଭାବୁଛି ତାଙ୍କର ନେତୃତ୍ୱରେ ଆଗାମୀ ପଞ୍ଚାୟତରାଜ ନିର୍ବାଚନ ଯେତେବେଳେ ଆସିବ 2027ରେ, ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ। ଗ୍ରାମାଞ୍ଚଳରେ ଜୋନ୍ ସ୍ତରୀୟ ବୈଠକ ସବୁ କରୁଛୁ, ସ୍ପେଶାଲି ମହିଳାମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ଆଉ ସରକାରର ଯାହା ବି ଖାମିଆ ଅଛି, ଯେଉଁ ଯେଉଁ ବାୟଦା କରିଥିଲା ଏ ସରକାର, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି, ସେଟା ସମସ୍ତେ ଜାଣିଛନ୍ତି। ଚାଷୀମାନେ ହଇରାଣ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବିପର୍ଯ୍ୟୟ, ଗଭର୍ଣ୍ଣାନ୍ସ ପୁରା ତଳକୁ ପଳେଇଛି। ଆଜି ଦେଖନ୍ତୁ, ଲୋକସଭା ଭବନରେ ଲୋକେ ନାହାନ୍ତି, ଖାଁ ଖାଁ ହେଉଛି। ଏଇଟା ଲୋକସଭା ଭବନ, କିନ୍ତୁ ଲୋକ ନଥିଲେ କି ସେବା? ତ ସବୁ କ୍ଷେତ୍ରରେ ଏ ସରକାର ବିଫଳ। ଆଉ ତାକୁ ନେଇକି ଆମେ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇବୁ ଏବଂ ଲୋକଙ୍କର ହୃଦୟ ପୁଣି ଜିତିବ ବିଜୁ ଜନତା ଦଳ ଏବଂ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବ।
ଆଉ ଗୋଟେ କଥା ହେଉଛି ପେସା ଆଇନ, ଆପଣଙ୍କ ସରକାର ସମୟରେ ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ ହେଇଥିଲା। ଆଉ ନୂଆ ଏଇ ଯେଉଁ ଆଜି କହିଛନ୍ତି ମନ୍ତ୍ରୀ ଯେ ଆସନ୍ତା କ୍ୟାବିନେଟରେ ଆସିବ ପେସା ଆଇନ, ଡ୍ରାଫ୍ଟ ଫାଇନାଲ ହେଇସାରିଛି।
ବିଜେଡି ଲାଗୁ
ଦେଖନ୍ତୁ, ପେସା ଆଇନଟା ଯେତେବେଳେ ପ୍ରଣୟନ କରାଗଲା, ସେଟା ମୁଁ ସେତେବେଳେ ପ୍ରଥମ ଥର ପାଇଁ ବିଧାୟକ ଆସିଥିଲି, ତାକୁ ବି ମୁଁ ବି ଉଲ୍ଲେଖ କରିଥିଲି ବିଧାନସଭାରେ। Panchayat Extension in Schedule Area, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଆଇନ। ତାକୁ ବିଜୁ ଜନତା ଦଳ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଥିଲା। ପୁରା ଚର୍ଚ୍ଚା, ବିଚାର ବିମର୍ଶ ହେଇଥିଲା ଏବଂ ବିଧାନସଭାରେ ୟା ଉପରେ ଚର୍ଚ୍ଚା ବି ହେଇଥିଲା। ଆଉ ମୁଁ ଭାବୁଛି ପେସା ଆଇନଟାକୁ ଲାଗୁ କରିବାର ଆବଶ୍ୟକତା ରହିଛି। ଆଉ ଯେତେ ଶୀଘ୍ର, ତାର ଅନେକ ବିଧି ବିଧେୟ ଅଛି, ଯେଉଁଟାକୁ ବହୁତ ସମୟ ଲାଗିଛି ତାକୁ ପୁରା ଭାରତବର୍ଷରେ ଏବଂ ଓଡ଼ିଶାରେ ତାକୁ ତାର ଗ୍ରହଣୀୟତାକୁ ବଢ଼ାଇବା ପାଇଁ। ଆଉ ମୁଁ ଭାବୁଛି ଏ ସରକାରଙ୍କୁ ନିବେଦନ କରୁଛି କି ଯଥାଶୀଘ୍ର ପେସା ଆଇନକୁ ଲାଗୁ କରାଯାଉ, ଯାହାଦ୍ୱାରା ଗରିବ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଲୋକ ଯେଉଁମାନେ ସିଡ୍ୟୁଲ୍ ଏରିଆରେ ରହୁଛନ୍ତି, ସେମାନେ ଲାଭାନ୍ୱିତ ହେବେ।
ସେ ଯେଉଁ ଆଉ ଗୋଟେ କଥା ହେଲା, ଯେଉଁ କୋଭିଡ଼ ବେଳେ ଲେବର ମାନେ ଫେରିବା ପାଇଁ ସେମାନଙ୍କ ପାଇଁ ଗୋଟେ ସାଇଟ୍ ଡେଭଲପ୍ କରାଯାଇଥିଲା, ସେଥିରେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ସାଇଟ୍ ଡେଭଲପ୍ କରିବା ପାଇଁ, ଯାହାକୁ ନେଇକି ପ୍ରଶ୍ନ ଉଠୁଛି ଯେ କୋଭିଡ଼ ବେଳେ ଗୁଡ଼ାଏ ଦୁର୍ନୀତି ହେଇଥିଲା, ତାକୁ ସବୁ ଚାପି ଦିଆଗଲା। ଏଇ ୱେବସାଇଟ୍ ପାଇଁ ବି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାଟବଣା କରାଯାଇଥିଲା ପୂର୍ବ ସରକାର ସମୟରେ ବୋଲି ଅଭିଯୋଗ।
ଦେଖନ୍ତୁ, ଯେଉଁମାନେ ଏକଥା କହୁଛନ୍ତି କି କେଉଁଠି ଦୁର୍ନୀତି ହେଇଛି, କେଉଁଠି ଦୁର୍ନୀତି ହେବାର ସମ୍ଭାବନା ଅଛି, ଆପଣମାନେ ଏଇଟାକୁ ଗଣମାଧ୍ୟମକୁ ନ କହିକି ସିଧା ତା ପାଇଁ ପ୍ରାବଧାନ ଅଛି ସରକାରରେ। ସରକାର ଅଛି, ଭିଜିଲାନ୍ସ ଅଛି, ଡିଫରେଣ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ଅଛି, ସିଧା ସେଇ ଜାଗାକୁ ପହଞ୍ଚିଲେ ହେବ। ବହୁତ ସମୟ କ'ଣ ଦେଖାଯାଉଛି କି ଦୁର୍ନୀତି ଉପରେ ରାଜନୀତି କରାଯାଉଛି। ପୂର୍ବ ସରକାର କ'ଣ କରିଥିଲା? ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେତେବେଳେ ପୂର୍ବ ସରକାର, ବର୍ତ୍ତମାନ ସରକାର, ଆଗର ସରକାର, ତାର ସରକାର, ୟାରି ସରକାର ନାହିଁ। ସରକାର ହେଲା ଜନତାଙ୍କର। ଆଉ ଯେଉଁଠି ବି ଜନତାଙ୍କର ପଇସାକୁ କିଏ ବି ବାଟମରଣା କରିଛି, ସେ ଦଣ୍ଡିତ ହେବାର ଆବଶ୍ୟକତା ଅଛି।